ଜଳିଗଲା ରନ୍ଧନ ଗ୍ୟାସ ଟାଙ୍କି, ତିନି ପରିବାର ସର୍ବସ୍ବାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ଅମେଇପାଳ ପଞ୍ଚାୟତ ସିରେଙ୍ଗପୁର ଗ୍ରାମର ମନୋଜ ନାୟକଙ୍କ ଘରେ ମା କମଳୀ ଗୁରୁବାର ଦିନ ରୋଷେଇ ସମୟରେ ଅସାବଧାନତା ବଶତଃ ଗ୍ୟାସ୍ ସିଲିଣ୍ଡର ଜଳିବାକୁ ଲାଗିଥିଲା। ନିଆଁ ଜଳିବାରୁ ପରିବାର କି ପଡ଼ୋଶୀ କେହି ବି ପାଖ ପଶିନଥିଲେ। ହୁ ହୁ ହେଇ ନିଆଁ ଜଳିବା ଫଳରେ ମନୋଜ, ଶ୍ରବଣ ବାଧିତ ମା ଏବଂ ମସ୍ତିଷ୍କ ବିକୃତ ପିତା ବାମଦେବଙ୍କୁ ନେଇ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ ସୁଦ୍ଧା ଗୋଟିଏ ହେଲେ ଜିନିଷ ଉଦ୍ଧାର କରିପାରିନଥିଲେ। କିଛି ସମୟ ପରେ ସିଲିଣ୍ଡର ଫାଟି ନିଆଁ ବ୍ୟାପିବାରୁ ପଡ଼ୋଶୀ ମକର, ଦୁଶାସନ, ଦୁର୍ଯ୍ୟୋଧନ, କୈଳାସ ଏବଂ ଶଙ୍କର ନାୟକଙ୍କ ଘରକୁ ମଧ୍ୟ ବ୍ୟାପିଥିଲା। ଏହି ଅଗ୍ନିକାଣ୍ଡ ଫଳରେ ମନୋଜଙ୍କ ଭିନ୍ନକ୍ଷମ ପରିବାରଟି ସର୍ବସ୍ବାନ୍ତ ହୋଇଥିବା ବେଳେ ପଡ଼ୋଶୀମାନେ ବାସହରା ହୋଇଛନ୍ତି। ମନୋଜଙ୍କ ଘରେ ଖାଦ୍ୟଶସ୍ୟ, ଅର୍ଥ ଏବଂ ସମସ୍ତ କାଗଜପତ୍ର ପୋଡ଼ିଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତିଖିରି ସର୍କଲ ଆର୍ଆଇ ଲୋପାମୁଦ୍ରା ସାହୁ, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଏବଂ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି ଅନୁଧ୍ୟାନ କରି ପଲିଥିନ୍ ଯୋଗାଇ ଦେଇଛନ୍ତି। ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଧ୍ରୁବ ସାହୁ ନିଃସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ସେହିପରି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଧର୍ମପଦ ଦାସ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ହେମନ୍ତ ସାହୁ ଆଦି ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ମନୋଜ ନାୟକ। ମୋର ଆଜ୍ଞା ଘର ନାହିଁ କି କିଛି ଦ୍ୱାର ନାହିଁ, କିଛି ନାହିଁ। ମୋର 5 ବଖରା ଘର ଆଜ୍ଞା ଜଳିଯାଇଛି। ମୁଁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇଥିଲେ ବି ମୁଁ ସେ ବାବଦରେ କିଛି ସୁବିଧା ଏବଂ କିଛି ପାଇଥାନ୍ତି। ସେ ବାଦ ପ୍ରଧାନମନ୍ତ୍ରୀ ଯୋଜନା କିଛି ନ ପାଇଥିବାରୁ ଆଜି ମୋର ଏ ପରିସ୍ଥିତି ଘଟିବାକୁ ପଡ଼ିଲା। ମୋର 5 ବଖରା ଘର ଆଜ୍ଞା ଜଳିଯାଇ କିଛି, ମୋ ବାପା ବାଇଆ, ମୋ ବୋଉ ଆଜ୍ଞା ଜାଡ଼ି, ମୁଁ ଆଜ୍ଞା ବିଚରାଟା, ମୋର କିଛି ନାହିଁ ଆଜ୍ଞା, ଜମେଟ ନାହିଁ ଆମର ଆଜ୍ଞା। ମୋର ସୁବିଧା ମାନେ ଆଜି ଏ ଅବସ୍ଥାଟା କିଛି ଭୋଗିବାକୁ ପଡ଼ିନଥାନ୍ତା। ମାନେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଯଦି ମୁଁ ପାଇଥାନ୍ତି, ଘର ଖଣ୍ଡେ କରିକି ମୁଁ ସୁରକ୍ଷିତ ରହିପାରିଥାନ୍ତି। ଯେହେତୁ ଘର ଖଣ୍ଡେ ପାଇନି, ସେଥିପାଇଁ ମୁଁ ଚାଳ ଘର ରହି ଆଜ୍ଞା। ଧାନ ଚାଉଳ, ମୋ ଡକୁମେଣ୍ଟ, ମୋ ପଇସା ବି ଥିଲା ଟ୍ରଙ୍କରେ, ସବୁ କିଛି ମୋ ଟୋଟାଲ କିଛି ନାହିଁ। ଖଲେ ମୁଁ ଯାହା ଖଣ୍ଡେ ଡ୍ରେସ୍ ପିନ୍ଧି, ସେ ଡ୍ରେସ୍ ଛାଡ଼ିକି ଆଉ ଅନ୍ୟ ସବୁ ଟୋଟାଲ ଆଜ୍ଞା। ସରକାର ଯାହା କରି ସୁବିଧା ଯାହା କରିବେ ଆପଣ।
ମୁଁ ଅତିରିକ୍ତ ତହସିଲଦାର ମହାକାଳପଡ଼ା। ଆଜି ଆମ ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଖବର ପାଇକି ଆମେ ତୁରନ୍ତ ଆସିକି ଏଠି ପହଞ୍ଚିଲୁ।
ତିଖିରି ସର୍କଲ ଅଧୀନରେ।
ତିଖିରି ହଁ, ଆମ ତିଖିରି ଆର୍ଆଇ ଅଫିସ ଅଣ୍ଡରରେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇକିରି ଆସିକିରି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯାହା ଦେଖିଲୁ ପ୍ରାରମ୍ଭିକ ତଦନ୍ତରୁ ଯେ ସେ ଲୋକ ଅତି କ୍ଷତିଗ୍ରସ୍ତ ହେଇଛି ଏବଂ କ୍ଷତିଗ୍ରସ୍ତ ଲୋକଙ୍କର ଆମେ ନାଁ ନେଇଛୁ ଏବଂ ସମ୍ପୂର୍ଣ୍ଣ ତଦନ୍ତ।
କେତୋଟି ପରିବାର ଆପଣ କ୍ଷତିଗ୍ରସ୍ତ?
ଆମେ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ 3ରୁ 4ଟି ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଜଣାପଡ଼ୁଛି। ତାପରେ ଆର୍ଆଇଙ୍କ ତଦନ୍ତ ବିବରଣୀ ଆସିଲେ ସେଇଟା ତୁରନ୍ତ ଜଣାପଡ଼ିବ ଯେ ପ୍ରକୃତରେ କେତେ ଇଏ ହେଇଛି। ସେ ଅନୁସାରେ ଆମେ ଆକଳନ କରିବୁ ଏବଂ ଯାହା ସରକାରଙ୍କ ସୁବିଧା ସୁଯୋଗ ଅଛି ଆମେ ତାକୁ ଦେବା ବ୍ୟବସ୍ଥା।
ଭିକ୍ଟିମ୍ ଫ୍ୟାମିଲି।
ଆଜି ଅମେଇପାଳ ପଞ୍ଚାୟତର ସିରିମପୁର ଗ୍ରାମର ବାମଦେବ ନାୟକଙ୍କ ଘରେ ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ଗ୍ୟାସ୍ ଟାଙ୍କି ଫାଟି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଏଠି ଆମର ସରକାରଙ୍କର ସମସ୍ତ ଆସି ସାରିଲେଣି, ତ ଆଡ଼ିସନାଲ୍ ତହସିଲଦାର ସାର୍ ଆସି ସାରିଲେଣି ଏବଂ ଯଥାଶୀଘ୍ର କେମିତି କ'ଣ ଆଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ସେ ବିଷୟରେ ଆମର ଚେୟାରମ୍ୟାନ୍ ବି ଆସିଛନ୍ତି ଏବଂ ଆମେ ସରକାରଙ୍କୁ ବି କହିଛୁ, ଆଡ଼ିସନାଲ୍ ତହସିଲଦାରଙ୍କୁ, ତହସିଲଦାର ସାର୍ଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ ବି କହିଛୁ, ଯଥାଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ମହାକାଳପଡ଼ା ବ୍ଲକର ମୁଁ ଚେୟାରମ୍ୟାନ୍। ବହୁତ ଦୁଃଖଦାୟକ ଘଟଣା ହେଇଛି। କରି ସବୁ ଯୋଗାଯୋଗ କରିବୁ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।